ଜାତୀୟ ରାଜପଥ 16 ନମ୍ବର ବାହାଦଲାପୁର ଗ୍ରାମ ସଂଯୋଗ ସ୍ଥଳରେ ଏକ ଗଳି ପୋଲ ଶୁଭ ଶିଳାନ୍ୟାସକୁ ନେଇ ଏବେ କୋରେଇ ତଥା ଯାଜପୁର ରାଜନୀତିରେ ଅଦିନିଆ ଝଡ଼ ସୃଷ୍ଟି ହୋଇଛି। ଭୁବନେଶ୍ୱର ସାଂସଦ ତଥା ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ଅପରାଜିତା ଷଡ଼ଙ୍ଗୀଙ୍କ ଦ୍ୱାରା ଏହି ଗଳିପୋଲ ଶିଳାନ୍ୟାସ କରାଯିବା ପରେ ଏବେ ଏହାକୁ ନେଇ ରାଜନୀତି ଜୋର ଧରିଛି। ସମସ୍ତଙ୍କ ମୁହଁରେ ଏବେ ଗୋଟିଏ ଚର୍ଚ୍ଚା, ଗଳିପୋଲ ଶିଳାନ୍ୟାସ ଉତ୍ସବରେ ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ ଅଲୋଡ଼ା ହୋଇଗଲେ। ଯେଉଁ କାମ ଶର୍ମିଷ୍ଠା କରିବା କଥା ତାହାକୁ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ କରି ଦେଖାଇଲେ। ତେବେ ଏହି କାର୍ଯ୍ୟକ୍ରମରେ ଯାଜପୁର ସାଂସଦ ଆଉ କୋରେଇ ବିଧାୟକଙ୍କୁ ନିମନ୍ତ୍ରଣ ବି କରାଗଲା ନାହିଁ, ବରଂ ସେହି ସ୍ଥାନରେ ରସଲପୁର ଆଉ କୋରେଇ ବ୍ଲକର ଅନେକ ବିଜେପିର ଛାମୁଆ ନେତା ଓ କର୍ମୀ ସାମିଲ ହୋଇଥିଲେ। ଏ ମନରେ ପ୍ରଶ୍ନ ଉଠେ, ଯାଜପୁର ଜିଲ୍ଲାର ବହୁ ସମସ୍ୟା ସମ୍ପର୍କରେ ସାଂସଦ ଶର୍ମିଷ୍ଠା ସେଠୀ ସଂସଦରେ ଦୃଢ଼ ଦାବି କରୁଥିବା ବେଳେ ଏହି ଘଟଣାରେ ସେ ଆଗ୍ରହ ଦେଖାଇଲେ ନାହିଁ କାହିଁକି? ସ୍ଥାନୀୟ ଅଞ୍ଚଳବାସୀ ସାଂସଦଙ୍କୁ ବିଧିବଦ୍ଧ ଭାବରେ କିଛି ଅଭିଯୋଗ କରିଥିଲେ ନା କେବଳ ଆନ୍ଦୋଳନ କରିବା ପାଇଁ କରିଥିଲେ? ଯଦି ଏହା ସତ୍ୟ, ତେବେ 20 ଖଣ୍ଡ ଗ୍ରାମବାସୀଙ୍କ ପାଇଁ ଆବଶ୍ୟକ ଯାହା ତାହା ନିର୍ମାଣ କରିବାରେ ସାଂସଦ ସହଯୋଗ କରିବାରେ ଅସୁବିଧା ରହିଲା କେଉଁଠି? ଆଉ ଯଦି କରାଗଲା, ତାହେଲେ ଶର୍ମିଷ୍ଠା ସେଠୀ ଆଉ ଅଶୋକ ବଳ ସହଯୋଗ ନ କରିବା ପଛର କାରଣ କ'ଣ ହୋଇପାରେ? ତେବେ ମାମଲା ଯାହା ବି ହେଉ, ଅପରାଜିତାଙ୍କ ରାଜ୍ୟବ୍ୟାପୀ ରାଜନୈତିକ ଦବଦବା ଜାରି ରଖିବା ପାଇଁ ହେଉଥିବା ଅଭିଯାନର ଏହା ଏକ ଅଂଶ ହୋଇପାରେ। ହେଲେ ଏହି ଘଟଣା ଯେ ଯାଜପୁର ଜିଲ୍ଲା ରାଜନୀତିରେ ଏକ କାଳବୈଶାଖୀ ସୃଷ୍ଟି କରିଛି, ସେଥିରେ ସନ୍ଦେହ ନାହିଁ। Bureau report, Jajpur.